ଆଜି ଆମେ ପ୍ରସ୍ତୁତ କରିବା ସଜନା ଫୁଲରେ ଏକ ସୁଆଦିଆ ରେସିପି, ସଜନା ଫୁଲ ପକୁଡ଼ି, ଯାହା ଖାଇବାକୁ ବହୁତ ସୁଆଦିଆ ହୋଇଥାଏ। ମୁଁ ଏଠି ଅଳ୍ପ କିଛି ସଜନା ଫୁଲ ନେଇଛି। ସଜନା ଫୁଲରେ ଥରେ ପକୁଡ଼ି ପ୍ରସ୍ତୁତ କରନ୍ତୁ, ଯାହା ବହୁତ ସୁଆଦିଆ ହୋଇଥାଏ ଖାଇବାକୁ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏଠି ଅଳ୍ପ କିଛି ସଜନା ଫୁଲ ନେଇଛେ, ତାକୁ ଭଲ ଭାବରେ ପ୍ରଥମେ ସଫା କରିନେବା। କଅଁଳିଆ କଷି ସଜନା ଚୁଇଁ ଅଳ୍ପ ଅଛି, ତାକୁ ଆମେ ଭଲ ଭାବରେ ପ୍ରଥମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ସଜନା ଫୁଲ ସଫା କରିନେଇଛି। ତାପରେ ସେଥିରେ ଆମେ ପାଣି ଦେଇଦେବା ଆଉ ଭଲ ଭାବରେ ସଜନା ଫୁଲକୁ 5 ମିନିଟ୍ ପାଇଁ ଭିଜେଇ ଦେବା, ଯେମିତି ଭଲ ଭାବରେ ସବୁ ସଜନା ଫୁଲ ଆମର 5 ମିନିଟ୍ ପାଇଁ ଭିଜି ହୋଇଯିବ। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହୋଇଗଲା ପରେ ଆମେ ଆଉ ଏକ ବାଉଲ୍ ନେବା। ତାପରେ ଏସବୁ ଭଲ ଭାବରେ ଧୋଇ ନେବା। ଆଉ ଏକ ବାଉଲରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆମେ ଯେଉଁ 5 ମିନିଟ୍ ଭିଜେଇ ଦେଇଥିଲେ ସଜନା ଫୁଲ, ସେ ପାଣିରୁ ଛାଣି ନେବା। ତାପରେ ଆମେ ହଳଦୀ ପାଣିକୁ ଦେଇଦେବା। ସବୁ ସଜନା ଫୁଲ ଦେଖନ୍ତୁ, ମୁଁ ଏଠି ହଳଦୀ ପାଣିକି ଦେଇଦେଇଛି। ତାପରେ ତାକୁ 30 ମିନିଟ୍ ପାଇଁ ଛାଡ଼ିଦେବା ସଜନା ଫୁଲ। ମୋର ଏଠି ସଜନା ଫୁଲ କମ୍ ଲାଗୁଛି, ମୁଁ ଆଉ ଅଳ୍ପ ସଜନା ଫୁଲ ନେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ପାଣିରେ ଦେଇଦେଇଛି। ତାପରେ ତାକୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ସଜନା ଫୁଲ କମ୍ ବେଶୀ ବି କରିପାରିବେ। 30 ମିନିଟ୍ ହୋଇଗଲା ପରେ ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଆଉ ଥରେ ଧୋଇ ନେବା, ଯେମିତି ସବୁ ହଳଦୀ ପାଣିରୁ। ତାପରେ ଦେଖନ୍ତୁ, ପାଣିରୁ ଆମେ ଆଉ ଏକ ବାଉଲକୁ ହଳଦୀ ପାଣିରୁ ଛାଣି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ହଳଦୀ ପାଣିରୁ ଆଉ ଏକ ବାଉଲକୁ ସବୁ ସଜନା ଫୁଲ ଛାଣି ନେଇଛି। ତାପରେ ତାକୁ ଭଲ ଭାବରେ ପାଣିରୁ ଛାଣି ସାରିଲା ପରେ ସଜନା ଫୁଲ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆମେ ଆଉ ଏକ ବଡ଼ ବାଉଲକୁ ଦେଇଦେବା ସବୁ ସଜନା ଫୁଲ। ବାକି ଥିବା ପାଣି ବି ଯେମିତି ଆମର ଭଲ ଭାବରେ ସଜନା ଫୁଲରୁ ବାହାରି ଆସିବ। ସବୁ ସଜନା ଫୁଲ ଆମେ ଦେଇସାରିଲା ପରେ ଯେଉଁ କଅଁଳିଆ ସଜନା ଚୁଇଁ ଆମେ କାଟି ରଖିଥିଲେ, ତାକୁ ବି ଦେଇଦେବା। 4-5ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଥିଲେ, ତାକୁ ଦେଇଦେବା। ଗୋଟେ ବଡ଼ ପିଆଜ ଛୋଟ କରି କାଟି ନେଇଥିଲେ, ତାକୁ ଦେଇଦେବା। ଅଳ୍ପ ଭୃସଙ୍ଗା ପତ୍ର, ତାକୁ ବି ଦେଇଦେବା। ଗୋଟେ ବଡ଼ ଆଳୁ ଛୋଟ କରି କାଟି ନେଇଥିଲେ, ତାକୁ ଦେଇଦେବା। ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେବା। କଞ୍ଚା ଗୋଟା ଜିରା 1 ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା ବା 1 ଚାମଚ ଦେଇଦେବା। ଆମେ ପ୍ରଥମରୁ କଞ୍ଚା ଲଙ୍କା ଦେଇଥିଲେ, ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ତାପରେ ତାକୁ ବିଲକୁଲ ବି ପାଣି ଦେବାନି, ତାକୁ ଭଲ ଭାବରେ ଚକଟି ନେବା 1 ମିନିଟ୍ ପାଖାପାଖି। ଭଲ ଭାବରେ ଚକଟି ସାରିଲା ପରେ ଦେଖନ୍ତୁ, ସଜନା ଫୁଲ ଆମର କେମିତି କମ୍ ଦେଖାଯାଉଛି। ତାପରେ ଆମେ ଏଠି ବଡ଼ 2 ଚାମଚ ବେସନ ଦେଇଦେବା। ବିଲକୁଲ ବି ପାଣି ଦେବାନି। 2 ଚାମଚ ବେସନ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ହାତରେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ବେସନ ଦେଇସାରିଲା ପରେ ଭଲ ଭାବରେ ହାତରେ ଚକଟି ନେଇଛି। କେତେ କମ୍ ବି ଦେଖନ୍ତୁ ଫୁଲ ଏଠି ଦେଖାଯାଉଛି। ତାପରେ ଆମର ଏଠି ଶୁଖିଲା ଅଧିକ ଲାଗୁଛି, ଆମେ ଛୋଟ 2 ଚାମଚ ପାଖାପାଖି ପାଣି ଦେବା। ପ୍ରଥମରୁ ପାଣି ଦେଇ ବିଲକୁଲ ବି ଚକଟିବେନି, ନହେଲେ ଅଧିକ ପାଣି ହୋଇଯିବ। ଚକଟି ସାରିଲା ପରେ ଆମେ ଏଠି 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ଚକଟି ନେବା। ମୋର ଏଠି ବେସନ କମ୍ ଲାଗୁଛି, ଆମେ ଏଠି ଆଉ ଗୋଟେ ଛୋଟ ଅଧା ଚାମଚ ପାଖାପାଖି ବେସନ ଦେଇଦେବା। ଆପଣଙ୍କୁ ଯଦି ବେସନ ଠିକ୍ ଲାଗୁଛି, ବିଲକୁଲ ବି ବେସନ ଦେବେନି। ମୁଁ ଦେଖନ୍ତୁ ଅଧା ଚାମଚ ପାଖାପାଖି ବେସନ ଦେଇଦେଇଛି। ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ଚକଟି ନେବା। ମୋର ଏଠି ଟୋଟାଲ୍ 2.5 ଚାମଚ ପାଖାପାଖି ବେସନ ଦେଇଛି। ତାପରେ ଚକଟି ସାରିଲା ପରେ ଦେଖନ୍ତୁ, ଅଧିକ ପାଣି ନା ବା ଅଧିକ ଶୁଖିଲା ନା, ଆମର ଏଠି ଏତିକି ମାପ ରଖିଛେ। ତାପରେ ଆପଣ ତାକୁ ଏମିତି ବରା ବି ପ୍ରସ୍ତୁତ କରିପାରିବେ, ନହେଲେ ଛୋଟ ଛୋଟ କରି ପକୁଡ଼ି ବି ପ୍ରସ୍ତୁତ କରିପାରିବେ। ମୁଁ ଆଜି ଏଠି ପକୁଡ଼ି ପ୍ରସ୍ତୁତ କରିବି, ଆପଣ ବରା ବି ଏହା ପ୍ରସ୍ତୁତ କରିପାରିବେ। ତାପରେ ଆମେ ତେଲ କଢ଼େଇରେ ବସି ଦେଇଥିଲେ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ବେଟର ଗୋଳେଇ ରଖିଥିଲେ, ତାକୁ ଅଳ୍ପ ଅଳ୍ପ ନେଇ ଗରମ ତେଲରେ ଦେଇଦେବା। ଅଧିକ ଦେବାନି, ଅଳ୍ପ ଅଳ୍ପ ଦେବା। ଅଧିକ ଦେଲେ ବିଲକୁଲ ବି ମଝି ଅଂଶ ହେବନି, କଞ୍ଚା ରହିଯିବ। ମୁଁ ଏଠି ଦେଖନ୍ତୁ ଅଳ୍ପ ଅଳ୍ପ ନେଇ ଛୋଟ ଛୋଟ ଆକାରରେ ଏମିତି ଅଳ୍ପ ଅଳ୍ପ ଦେଇଦେଇଛି। ତେଲ କଢ଼େଇରେ ଯେତିକି ଧରିବ, ଆମେ ପ୍ରଥମେ ସେତିକି ଦେବା, ଏକାଥରକେ ଅଧିକ ଦେବାନି। ମୁଁ ଏଠି ଦେଖନ୍ତୁ ତେଲ କଢ଼େଇରେ ଅଳ୍ପ କିଛି ଦେଇଦେଇଛି। ତାପରେ ଆମେ ତାକୁ ସାଇଡ଼୍ କରିନେବା। ଆପଣ ବଡ଼ ଚେପ୍ଟା କରି ବି ପକୁଡ଼ି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଦେଇସାରିଲା ପରେ ତାକୁ ସାଇଡ଼୍ କରିନେବା ଆମେ ଛାଣତା ସାହାଯ୍ୟରେ। ତାପରେ ସେଠି ଆଉ ଅଳ୍ପ କିଛି ଦେଇଦେବା। ଦେଖନ୍ତୁ, ମୋର ଏଠି ଯେତିକ ଏକାଥରକେ ଧରିବ, ମୁଁ ସେତିକ ଦେଇଦେଇଛି। ସବୁ ଦେଇସାରିଲା ପରେ ଆମେ ଏଠି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ଗଲା ପରେ ତାକୁ ହାଲକା ଏମିତି ଓଲଟେଇ ନେବା ଗୋଟେ ଗୋଟେ କରି। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଓଲଟେଇ ନେଇଛି। ତାକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍ ଗଲା ପରେ ତାକୁ ଆଉ ଥରେ ଆମେ ଏମିତି ଓଲଟେଇ ନେବା। ଏମିତି ଆମର 4 ମିନିଟ୍ ପାଖାପାଖି ଆମେ ଛାଡ଼ି ଦେଇଥିଲେ। 4 ମିନିଟ୍ ଗଲା ପରେ ଆମେ ଦୁଇଥର ଓଲଟେଇ ନେଇଛେ। ତାପରେ ଏବେ ଦେଖନ୍ତୁ, ଆମର ଏଠି ହାଲକା ଲାଲି ହୋଇ ଆସିଲାନି। ଅଧିକ ଲାଲି କରିବାନି। ଏଠି ଆମେ 4 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ। 4 ମିନିଟ୍ ଗଲା ପରେ ଆମେ 2-3 ଥର ମଝିରେ ଓଲଟେଇ ନେଇଛେ। ଦୁଇ ସାଇଡ଼୍ ଭଲ ଭାବରେ ଆମର ଏଠି ହୋଇ ଆସିଲାନି, ଅଳ୍ପ ଲାଲି ବି ହୋଇ ଆସିଲାନି। ତାପରେ ଆମେ ତାକୁ ଗୋଟେ ଛାଣତା ସାହାଯ୍ୟରେ କଢ଼େଇରୁ ସବୁ ସାଇଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ତେଲରୁ ସାଇଡ଼୍ କରି ନେଇଛି। ତାପରେ ତାକୁ ପ୍ଲେଟ୍କୁ ଅଳ୍ପ ଅଳ୍ପ କରି ବାହାର କରିନେବା। ମୁଁ ଏଠି ଦେଖନ୍ତୁ ସବୁ ଭଲ ଭାବରେ ପ୍ରଥମେ ପ୍ଲେଟ୍କୁ ବାହାର କରି ଆଣିଛି। ବାକି ଅଛି, ତାକୁ ବି ଆମେ ଏମିତି ସେମ୍ ତେଲରେ ଦେଇଦେବା ଅଳ୍ପ ଅଳ୍ପ କରି।
ଦେଇଦେବା। ଏକାଥରକେ ଅଧିକ ଦେବାନି, ଯେତିକି ଆମର କଢ଼େଇରେ ଧରିବ ଆମେ ଏଠି ଅଳ୍ପ ଅଳ୍ପ କରି ସେତିକି କଢ଼େଇରେ ଦେଇଦେବା। ସଜନା ଫୁଲରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ, ବରା ହେଉ ବା ପକୁଡ଼ି ହେଉ, ବହୁତ ସୁଆଦିଆ ହୋଇଥାଏ। ଆପଣ ଏହା ତାୱାରେ ବି ପ୍ରସ୍ତୁତ କରିପାରିବେ ବରା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଏଠି ତାକୁ ସେମିତି ଓଲଟେଇ ନେବା। ଆଉ ହାଲକା ଲାଲି ହୋଇଗଲା ପରେ ଦୁଇ ସାଇଡ଼୍ ଭଲ ଭାବରେ ଦୁଇଥର ଓଲଟେଇ ନେଇଛେ। ଦୁଇ ସାଇଡ଼୍ ହାଲକା ଲାଲି ହୋଇଗଲା ପରେ ସେମ୍ ପ୍ଲେଟ୍କୁ ଆମେ ସବୁ ବାହାର କରିନେବା। ମୋର ଏଠି ସବୁ ହୋଇ ଆସିଲାନି, ମୁଁ ତାକୁ ଛାଣତା ସାହାଯ୍ୟରେ ସବୁ ସେମ୍ ପ୍ଲେଟ୍କୁ ବାହାର କରିନେବି। ଆପଣ ଏହା ଗରମ ଗରମ ଏମିତି ବି ଖାଇପାରିବେ, ନହେଲେ ଟମାଟୋ ସସ୍ ଦେଇ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଭିତରେ ଦେଖାଉଛି କେତେ ସଫ୍ଟ ବି ହୋଇଛି ଆଉ ବହୁତ ସୁଆଦିଆ ବି ହୋଇଥିଲା। ଦେଖିବାକୁ ବି ଯେମିତି, ଖାଇବାକୁ ବି ସେମିତି ସୁଆଦିଆ ହୋଇଥିଲା। ଥରେ ପ୍ରସ୍ତୁତ କରନ୍ତୁ, ଯାହା ପିଲାମାନଙ୍କୁ ବି ବହୁତ ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏହା ଟମାଟୋ ସସ୍ ଦେଇ ବି ଆପଣ ଖାଇପାରିବେ। ବହୁତ କମ୍ ସମୟରେ ସଜନା ଫୁଲରେ ଆମର ଆଜି ପକୁଡ଼ି ପ୍ରସ୍ତୁତ ହୋଇଗଲା। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।